ଆମର ବ୍ଲଡ ଡୋନେଟ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାତି ପାହିଲେ ଆମକୁ ବହୁତ ଫୋନ୍ ଆସୁଛି, ସମସ୍ତଙ୍କର ଫୋନ୍ ଆସୁଛି ବ୍ଲଡ ପାଇଁ। ଆଉ ଯାହା ହଉ, ରେଡ଼କ୍ରସ୍ ମାଧ୍ୟମରେ ହଉ, ବ୍ଲଡ ବ୍ୟାଙ୍କ ମାଧ୍ୟମରେ ହଉ, ସାହାଯ୍ୟ ସହଯୋଗ ମିଳୁଛି ବିନା ଡୋନରରେ ବି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ ସମସ୍ତ କଥାକୁ ଦେଖି ବହୁତ ଲୋକ ଆମମାନଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ, ତେଣୁକରି ଚିନ୍ତା କଲୁ ଗୋଟେ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମ କଲେ ସମସ୍ତେ ଉପକୃତ ହେବେ ଆଉ ସେଥିରେ ଆମ ଭାଇମାନେ ବି ଉପକୃତ ହେଇପାରିବେ।
ନିଶ୍ଚିତ ଭାବେ କେତେ ଆଶା ରଖିଛନ୍ତି, କେତେ ୟୁନିଟ୍ ବ୍ଲଡ କନେକ୍ସନ?
ବ୍ଲଡ ଆମେ ତ ଆଶା ରଖିଛୁ 30 ଜିଲ୍ଲାରେ 60ଟା ବ୍ଲଡ ବ୍ୟାଙ୍କରେ ବ୍ଲଡ ଡୋନେଟ୍ କରିବା ପାଇଁ, ପ୍ଲସ୍ ଆଜି 50ରୁ ଉର୍ଦ୍ଧ୍ୱ ବ୍ଲଡ ଡୋନେଟ୍ ହେଇପାରେ ଆଶା ଲାଗୁଛି।
ତ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ବହୁ ଦିନର ଚେଷ୍ଟା ଆଜି ସଫଳ ହେଇଛି। ଆମେ ଜାରି ରଖିଥିଲୁ ଉଦ୍ୟମ, କିନ୍ତୁ ସଫଳ ହେଇନଥିଲୁ। ତ 29 ମାର୍ଚ୍ଚ ଆଜିକା ଡେଟ୍ରେ ଆମେ ସଫଳ ହେଇଛୁ ଏବଂ ଯୋଉ ଡ୍ରାଇଭର ସମାଜ ପ୍ରତି ଜନସାଧାରଣଙ୍କର ଗୋଟେ ଆକ୍ରୋଶମୂଳ ମନ୍ତବ୍ୟ ଅଛି ବା ଗୋଟେ ଭୁଲ ବୁଝାମଣାର ମାନେ ବାର୍ତ୍ତା କୁହନ୍ତି ସବୁବେଳେ, ତ ଘଟଣା କ୍ରମରେ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ପାଇଁ ଆମେ ଦାୟୀ ନୁହଁ, ଯେହେତୁ ଆମେ ଚାଳକ, ସେଥିପାଇଁ ଦୋଷଟା ଆମ ଉପରକୁ ଆସେ। ତ ସାଧାରଣ ଜନତାଙ୍କୁ ଏତିକି ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଆମେ ରକ୍ତହାନି କେବେ ହେଲେ ଜାଣିଶୁଣି କରୁନା। ତ ମାନେ ଘଟଣା କ୍ରମରେ ତା ଦୁର୍ଘଟଣା ଘଟିଥାଏ, ତ ଉପରବାଲା ଭଗବାନ ତାକୁ କରନ୍ତି। ତ ଠିକ ଅଛି, ଆମେ ମୁଣ୍ଡପାତି ସହି ନେଉଛୁ ସେ କଥାକୁ, କିନ୍ତୁ ଆଜି ପ୍ରଥମେ ଆମେ ଡ୍ରାଇଭର ହେଲେ ବି ପ୍ରଥମେ ଜଣେ ଜଣେ ମାନବ, ସାଧାରଣ ମାନବ। ଆଉ ମାନବ ସେବା ମାଧବ ସେବା। ରକ୍ତଦାନ ଦେଇକି ଯଦି ଆମେ କାହାର ଜୀବନ ବଞ୍ଚେଇ ଦେଇ ପାରୁଛୁ, ତ ସେ କାର୍ଯ୍ୟକ୍ରମ ପାଇଁ ଆମେ ଉତ୍ସାହିତ ଅଛୁ ଏବଂ ଆଜି ସେ କାର୍ଯ୍ୟକ୍ରମକୁ କରୁଛୁ। ସାଧାରଣ ଜନତାକୁ ଏତିକି ଆମେ କହିବାକୁ ଚାହୁଁଛୁ ଯେ ପ୍ରକୃତରେ ଆମେ ରକ୍ତ ନେବାକୁ ଚାହୁଁନା, ରକ୍ତ ଦେଇ କାହାର ଜୀବନ ବଞ୍ଚେଇବାକୁ ଚାହୁଁ, ନିଜର, ନିଜ ପରିବାରର ଏବଂ ସାଧାରଣ ଜନସାଧାରଣଙ୍କର ମଧ୍ୟ ନିହାତି କୋଉଠି ନା କୋଉଠି ଆମେ ସେବା କରିବାର ମନୋବୃତ୍ତି ରଖି ଆଜି ରକ୍ତଦାନ କାର୍ଯ୍ୟକ୍ରମକୁ କରିଛୁ। ତ ବିଚାର ଆପଣମାନଙ୍କର, ଯୋଉଦିନ ଆପଣମାନେ ଆମକୁ ସହଜ ଭାବେ ଗ୍ରହଣ କରିବେ ଆଉ କରନ୍ତୁ ବା ନ କରନ୍ତୁ କିଛି ଯାଏ ଆସେ ନାହିଁ, କିନ୍ତୁ ଏ ସେବା ମନୋବୃତ୍ତି ନେଇ ଏ ରକ୍ତଦାନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ରଖିବୁ ଆଗାମୀ ଦିନରେ।
ମହାସଂଘ ମହାପରିବାର ରାଜ୍ୟ ଉପସଭାପତି ଦାୟିତ୍ୱରେ।
କଣ କହିବେ ଆଜି ଓଡ଼ିଶା ମହାସଂଘ ମହାପରିବାର ତରଫରୁ?
ପ୍ରଥମତଃ ବାର୍ତ୍ତା ରହିବ ଆମର ସାଧାରଣ ଜନସାଧାରଣଙ୍କୁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀଙ୍କୁ। ସବୁବେଳେ ଡ୍ରାଇଭରଙ୍କୁ ସବୁବେଳେ ନିନ୍ଦିତ, ଅପଦସ୍ଥ, ମାଡ଼ଗାଳିର ଶିକାର, ଆକ୍ରୋଶ ଶିକାର ହେବାକୁ ପଡୁଛି। କିନ୍ତୁ ସବୁ ଜନସାଧାରଣଙ୍କୁ ଗୋଟିଏ କଥା କହୁଛି, ଦିନ ରାତି 24 ଘଣ୍ଟା, ଏମିତି କୌଣସି କାହାର ଡ୍ୟୁଟି ନାହିଁ। ଦିନ ରାତି 24 ଘଣ୍ଟା, 7 ଦିନ କାଳ, 365 ଦିନ, ବର୍ଷକ 12 ମାସ ଯାକ ଡ୍ରାଇଭର ଖଟୁଛି। କାହା ପାଇଁ ଖଟୁଛି? ଆମର ଦେଶର, ଆମ ରାଜ୍ୟର ଅର୍ଥନୀତିକୁ ଦୃଢ଼ କରିବା ପାଇଁ। ପ୍ରତ୍ୟେକ ଜନସାଧାରଣଙ୍କ ସେବାରେ ଲାଗୁଛି। ସକାଳୁ ଉଠିଲା ବେଳକୁ ଯୋଉ ବ୍ରଶ ଆପଣ ବ୍ୟବହାର କରୁଛନ୍ତି, ରାତିରେ ଶୋଇଲା ବେଳେ ଯୋଉ କମ୍ବଳ ଆପଣ ବ୍ୟବହାର କରୁଛନ୍ତି, ସେଟା କେବଳ ଡ୍ରାଇଭରଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ପ୍ରତ୍ୟେକ ଜିନିଷ ଆପଣ ପାଖରେ ପାଇପାରୁଛନ୍ତି। ଆପଣଙ୍କୁ ଦେଖାଯାଉନି ସତ, ନିହାତି ଭାବରେ ଡ୍ରାଇଭରଙ୍କ ହାତ ଏଥିରେ ସବୁଥିରେ ଅଛି। ଆଉ ଯଦି ରାସ୍ତାରେ କିଛି ଡ୍ରାଇଭରଙ୍କ କିଛି ଭୁଲ ହେଇଯାଉଛି, ଡ୍ରାଇଭର ଜାଣିଶୁଣି କେବେ ବି ଭୁଲ କରେନି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ନା କିଛି ଆକ୍ସିଡେଣ୍ଟ ହେଇଯାଏ ରୋଡ ଉପରେ। ଆଉ ସେଥିପାଇଁ ଡ୍ରାଇଭରକୁ କେତେବେଳେ ଆକ୍ରୋଶର ଶିକାର କରନ୍ତୁ ନାହିଁ। ଆଜି ସେଇ ଜିନିଷ ପ୍ରମାଣିତ କରିବା ପାଇଁ ଆଜି ଆମେ ଡ୍ରାଇଭର ସମାଜ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଏବଂ ଡ୍ରାଇଭର ହେଲ୍ପଲାଇନ୍ ତରଫରୁ ଆଜି ଆମେ ରକ୍ତଦାନ ଶିବିର କରୁଛୁ। ଏଇଆ ଜିନିଷ ଦେଖେଇବାକୁ ଚାହୁଁଛୁ ବା ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛୁ, ଡ୍ରାଇଭର ସବୁବେଳେ ଝାଳ ରକ୍ତ ତ ରାସ୍ତାରେ ଦଉଛି, ଏଠି ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ କରିକି ସାଧାରଣ ଜନସାଧାରଣ ପାଇଁ ଏଇଟା ଖୋଲି ଦେଇଛି ରକ୍ତର ଭଣ୍ଡାର। ତେଣୁକରି ସବୁ ଭାଇକି ଆଉ ଥରେ ଅନୁରୋଧ, ଡ୍ରାଇଭରଙ୍କୁ କେତେବେଳେ ହତାଦର କରନ୍ତୁ ନାହିଁ। ଡ୍ରାଇଭରଙ୍କୁ ଟିକେ ଗୋଟିଏ ଜିନିଷ ଦରକାର, ସମ୍ମାନ। ତାଙ୍କୁ ସେ ସମ୍ମାନ ଟିକେ ଦିଅନ୍ତୁ।